ଏବେ କୋଉଠି ଖୋଜିବି ମାଙ୍କୁ? ପଶ୍ଚିମ ଦିଗର ସେଇ ଧୂସର ପାହାଡ଼କୁ ଯିବି, କିନ୍ତୁ ମହାରାଣୀ କଣ ମୋ ହାତ ପାହାନ୍ତାରେ ତାଙ୍କୁ ରଖିଥିବେ? ମା କଣ ତାହେଲେ ଚିରଦିନ ପାଇଁ ହଜିଯିବେ? ନା ନା, ତାହେଲେ କାହା ପାଇଁ ଲଢ଼େଇ କରିବି ମୁଁ? ବାବାଙ୍କୁ ଖୋଜି ନେଇ ଆସିବି କାହା ପାଖକୁ? ମୋ ସାତ ଭାଇଙ୍କୁ ବା ଫେରେଇ ଆଣିବି କାହା କୋଳକୁ? ମୁଁ ତ ମାଙ୍କୁ କଥା ଦେଇଥିଲି, ତମକୁ ଏଇ କାରାଗାରରୁ ମୁକ୍ତ କରିବି, ମୋ ବାବା ଆଉ ମୋ ସାତ ଭାଇଙ୍କୁ ଖୋଜି ବାହାର କରିବି। ମା, ମା,
ମା, ହଁ, ମା ନିଶ୍ଚୟ ଜାଣିଥିବେ ମହାରାଣୀ ମଣିମଲ୍ଲିକା କୋଉ ରାଜ୍ୟର ଝିଅ। ମୋ ପିତା ତ ରାଜା ମହେନ୍ଦ୍ରଙ୍କର ବନ୍ଧୁ ଥିଲେ। ମାଙ୍କ ପାଖକୁ ଗଲେ ୟାର ଗୋଟେ ସନ୍ଧାନ ନିଶ୍ଚୟ ମିଳିଯିବ। ମହାରାଜାଙ୍କର ରାଜସଭାକୁ ଯିବାର ଏବେ ବି କିଛି ସମୟ ଡେରି ଅଛି। ମାଙ୍କ ସାଙ୍ଗରେ ଦେଖା କରି ଶୀଘ୍ର ମୋତେ ଫେରି ଆସିବାକୁ ହବ। ହଁ।
ସବୁ କିଛି ଆଜି ଖାଲି ଖାଲି ଲାଗେ, ଅନ୍ଧାର ଓହ୍ଲେଇ ଆସେ। ମନ ଭଲ ନାହିଁ ତମ ସଖୀ ଆଜି କେମିତି ବା ହସ ହସେ।
ମିଛ ବେଳାରେ ଢେଉ ଲାଗିଛି ସୁନା ଖରାର ବେଳା, ପାୟଲ ସଖୀର ସାଙ୍ଗରେ ହବ ଲୁଚକାଳିର ଖେଳା।
ଖେଳ ଯାଇ ତମେ ଲୁଚକାଳି ଖେଳ ରଙ୍ଗୀନ ଫୁଲର ମେଳାରେ। ମନ ଭଲ ନାହିଁ ଆଜି ପାୟଲ ସଖୀର, ମନ ଲାଗିବନି ଖେଳରେ।
କଣ ହେଇଛି କହନା ସଖୀ, କଣ ପାଇଁ ଏତେ ଦୁଃଖ? କଳା କଳା ଆଖି ତୋର ଛଳ ଛଳ, ଶୁଖିଛି କାହିଁକି ମୁଖ?
ଖୁସି ଯେତେ ସବୁ ଉଭେଇ ଗଲା, ମନ ମୋର ଯେ ମାନେ ନା। ଧୂସର ପାହାଡ଼ ତଳେ ମୋର ହଜି ଯାଇଛନ୍ତି ମା। ପାହାଡ଼ ତଳେ ଢଳ ଢଳ ଜଳ ସରୋବରର ପାରି, ମାଙ୍କୁ ସେଠି ଦୁଷ୍ଟ ରାଣୀ ନେଇଯାଇଛି ଧରି। କୋଉଠି ମାଙ୍କୁ ଲୁଚେଇଛି ସେ, ଚାହେଁ ମୁଁ ଖୋଜି ପାଇବାକୁ। କୁହ ନା ତମେ ସବୁ, ମାଙ୍କ ଖବର ଜଣା ଅଛି କି କାହାକୁ?
ପଦ୍ମାବତୀ ମହାରାଣୀ ଆମ ସମସ୍ତଙ୍କ ମା, ଆଣିବୁ ଖୋଜି ମାଙ୍କ ଖବର, ତୁ ଜମା ଚିନ୍ତା କରନା। ଯାଉଛୁ ଆମେ ଖୋଜି ମାଙ୍କୁ ଧୂସର ପାହାଡ଼ ତଳ। ଚୁପ କରି ଦି ଦାଣ୍ଡ ବସ, ପୋଛି ଆଖିର ଜଳ।
ମୁଁ କହିଥିଲି, ମୁଁ କହିଥିଲି ତତେ, ସେଇ ବଡ଼ ରାଣୀ ମଣିମଲ୍ଲିକା ପାରିବେନି ଏମିତି କୌଣସି କାମ ନାହିଁ। ମୁଁ ଜାଣେ, ମୁଁ ଜାଣେ ଏଇ ସବୁ କିଛି ତାଙ୍କରି ଚକ୍ରାନ୍ତ। ଆମ ମହାରାଜ ସେଇ ବଡ଼ ରାଣୀ ମଣିମଲ୍ଲିକାଙ୍କ ହାତର କଣ୍ଢେଇ ହେବେ।
ମା, ମା, ତମେ କଣ ଜାଣିଛ ତାଙ୍କର ନିଜର ରାଜ୍ୟ କୋଉଠି?
ନାଗରାଜ୍ୟରେ, ନାଗରାଜ୍ୟରେ, ନାଗରାଜ୍ୟରେ।
କଣ?
ହଁ, ବଡ଼ରାଣୀ ମଣିମଲ୍ଲିକା ନାଗଲୋକର କନ୍ୟା। ନାଗଲୋକ ହିଁ ତାଙ୍କର ରାଜତ୍ୱ। ସେଠି ତାଙ୍କର ଅବାଧ ଯିବା ଆସିବା, ଆଉ ସେଇଥିପାଇଁ ନାଗମାନଙ୍କ ଉପରେ ତାଙ୍କର ବହୁତ ପ୍ରଭାବ। ନାଗମାନଙ୍କ ଦ୍ୱାରା ସିଏ ଯାହା ଇଚ୍ଛା ତା କରିପାରନ୍ତି।
ତମେ ଏ କଥା କେମିତି ଜାଣିଲ?
ମୁଁ ହଠାତ୍ ଦିନେ ଏସବୁ ଜାଣିପାରିଥିଲି। ସେଦିନ ମୁଁ ସେଇ ବଡ଼ରାଣୀ ମଣିମଲ୍ଲିକାଙ୍କ ପାଖରେ ଥିଲି।
କ'ଣ ଘଟିଥିଲା ମା? କ'ଣ ଘଟିଥିଲା ମତେ କୁହ।
ସେ ଅନେକ ବର୍ଷ ପୂର୍ବର କଥା। ଥରେ ଆମେ ସମସ୍ତେ ମିଶି ଜଙ୍ଗଲ ବାଟ ଦେଇ ସୂର୍ଯ୍ୟଦେବତାଙ୍କ ବ୍ରତ ପାଳନ କରିବାକୁ ମନ୍ଦିର ଯାଉଥିଲୁ।
ବଞ୍ଚାଅ! କିଏ କୋଉଠି ଅଛ, ବଞ୍ଚାଅ!
ମହାରାଣୀ, ମହାରାଣୀ, ଆଗକୁ ଯିବେନି, ସାମ୍ନାକୁ ଯିବା ପାଇଁ ଜାଗା ନାହିଁ। ସେମାନେ ଖୁବ ଭୟଙ୍କର, ଆଗକୁ ଆଉ ଯାଆନ୍ତୁନି ମହାରାଣୀ, ମହାରାଣୀ। ସାମ୍ନା ଦିଗରେ ଯେତେ ଦୂର ଦେଖାଯାଉଥିଲା ଖାଲି ସାପ ଆଉ ସାପ। ମୁଁ ଜୀବନ ବିକଳରେ ଚିତ୍କାର କରି ଉଠିଲି। ମହାରାଣୀ ମୋ କଥା ସେଦିନ ଶୁଣିଲେନି। ସାପ ଦଳ ଆଡ଼କୁ ସେ ରକ୍ତ ଚକ୍ଷୁରେ ଅନେଇ ଗୋଟିଏ ଜାଗାରେ ଛିଡ଼ା ହେଇ ରହିଲେ। ଆମେ ଜୀବନ ବିକଳରେ ପଳେଇଗଲୁ। ମହାରାଣୀ! ସମସ୍ତେ ପଳେଇଗଲେ। ମୁଁ ସେଦିନ ବଡ଼ରାଣୀକୁ ଛାଡ଼ି ପଳେଇ ଯାଇପାରିଲିନି। ପୁଣି ଫେରି ଆସିଲି। ତାପରେ ଆଢୁଆଳରେ ଛିଡ଼ା ହେଇ ଦେଖିଲି
ତମମାନଙ୍କର ଏତେ ବଡ଼ ସାହସ, ତମେମାନେ ମୋ ସାମ୍ନାକୁ ଆସି ଭୟ ଦେଖାଉଛ? ଜାଣିଛ ମୁଁ କିଏ? ଯାଅ ଯାଅ, ଏବେ ତମେ ଆମ ରାଜ୍ୟକୁ ଫେରିଯାଅ। ଏବେ ତମେ ସମସ୍ତେ ନାଗରାଜ୍ୟକୁ ଫେରିଯାଅ। ନାଗରାଜ୍ୟରୁ ବାହାରି ଆସି ଏମିତି କାମ ଯଦି ତମେମାନେ ପୁଣି କରିଛ, ୟାର ଉଚିତ ଶିକ୍ଷା ପାଇବ ତମେମାନେ। ଯାଅ।
ଏପର୍ଯ୍ୟନ୍ତ ସେମାନେ କେହି ବି ଫେରିଲେନି। କଣ ହେଲା କେଜାଣି? କିରେ, ଖବର ପାଇଲ କିଛି? ଜାଣିପାରିଲ ମା କୋଉଠି ଅଛନ୍ତି?
ନାଇଁ ରେ ପାୟଲ, କୋଉଠି ବି ଖୋଜି ପାଇଲୁନି ରାଣୀ ପଦ୍ମାବତୀଙ୍କୁ।
ସବୁ ଜାଗା ଭଲ କରି ଦେଖିଛ ତ ତମେ ମାନେ? କୋଉଠି ଅଛନ୍ତି ମୋ ମା? କୋଉଠି ନା କୋଉଠି ତ ନିଶ୍ଚୟ ଅଛନ୍ତି।
ଆମେ ଧୂସର ପାହାଡ଼ର ଆଖପାଖ ତନ୍ନ ତନ୍ନ କରି ଖୋଜିଛୁ। ପାହାଡ଼ର ପ୍ରତିଟି ଗୁମ୍ଫା କନ୍ଦର, ଜଙ୍ଗଲର ପ୍ରତିଟି କୋଣ, ସରୋବରର ଆଖପାଖ ସବୁ ଖୋଜି ଦେଖିଛୁ, କିନ୍ତୁ ପଦ୍ମା ମାଙ୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ।
ମା ନାହାନ୍ତି, ତାହେଲେ କୋଉଠି ଲୁଚେଇକି ରଖିଲେ ବଡ଼ ରାଣୀ?
କଥା ଦେ ରାଘବ, ମତେ ତୁ କଥା ଦେ, ସେଇ ନାଗଲୋକର କଥା ତୁ ଭୁଲିଯିବୁ। କେବେ ସେଇ ନାଗଲୋକର କଥା ତୁ ଭାବିବୁନି। ସେଠାକୁ ତୁ ଯିବାକୁ ଚେଷ୍ଟା କରିବୁନି ବାବା। ସେଠାକୁ କୌଣସି ମଣିଷ ଗଲେ ଆଉ ଫେରି ଆସନ୍ତିନି। ମତେ ତୁ କଥା ଦେ, ମତେ ତୁ କଥା ଦେ, ତୁ ସେଠାକୁ ଯିବୁନି, ତୁ ଯିବୁନି।
ମା, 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 ତୁମେ ଶାନ୍ତ ହୁଅ ମା, ଶାନ୍ତ ହୁଅ, ଶାନ୍ତ ହୁଅ ମା, ଶାନ୍ତ ହୁଅ, ଶାନ୍ତ ହୁଅ, ବସ। ମା, ମୋ କଥା ଟିକେ ଶୁଣ, ଏମିତି ଅବୁଝା ହୁଅନି ମା। ଥରୁଟିଏ ଭାବି ଦେଖ ମା, ମୁଁ ସେଠାକୁ ନଗଲେ ରାଣୀ ପଦ୍ମାବତୀଙ୍କୁ କେବେ ବି ଉଦ୍ଧାର କରିହବନି। ହଁ ମା, ସୂର୍ଯ୍ୟନଗରର ପ୍ରଜାମାନେ ଆଉ କୌଣସି ଦିନ ସୁଖ ମୁହଁ ଦେଖିବେନି। ସୁନାର ସୂର୍ଯ୍ୟନଗର ଦିନେ ଏମିତି ଭାବରେ ଧୂଳିରେ ମିଶିଯିବ। ଏବେ ଗୋଟିଏ ହିଁ ଆଶା, ଯଦି ସତରେ ରାଣୀ ପଦ୍ମାବତୀଙ୍କ ଝିଅ ଫେରିଆସେ। କିନ୍ତୁ ଫେରି ଆସିଲେ ବି ମୁଁ ତାକୁ ଚିହ୍ନିବି କେମିତି ଯେ?
ଝିଅ?
ହଁ ମା, ଝିଅ। ରାଣୀ ପଦ୍ମାବତୀଙ୍କର କେବଳ 7ଟି ପୁଅ ନଥିଲେ, ଜଣେ ଝିଅ ବି ଜନ୍ମ ନେଇଥିଲା। ରାଜବାଟୀର କେହି ବି ଏକଥା ଜାଣନ୍ତିନି। ଜଣେ ଦାସୀ ସିଏ ଜନ୍ମ ହେବା ପରେ ତାକୁ ନେଇ ଚାଲି ଯାଇଥିଲେ। ରାଣୀ ପଦ୍ମାବତୀ ନିଜେ ମତେ ଏକଥା କହିଛନ୍ତି।
ରାଣୀ ପଦ୍ମାବତୀଙ୍କ ସନ୍ତାନମାନଙ୍କୁ ଚିହ୍ନିବାକୁ ଗୋଟିଏ ଉପାୟ।
କଣ ସେଇ ଉପାୟ ମା?
ମହାରାଜ ମହେନ୍ଦ୍ରଙ୍କର ଗୁରୁଦେବ କହିଥିଲେ, ରାଣୀ ପଦ୍ମାବତୀଙ୍କ ଗର୍ଭରେ ଯୋଉ ସନ୍ତାନମାନେ ଆସିବେ ସେମାନେ କୁଆଡ଼େ ଜନ୍ମ ହେବେ ବିଶେଷ ଏକ ଜନ୍ମଚିହ୍ନ ନେଇ। ରାଣୀଙ୍କ ଶରୀରରେ ଯୋଉ ଜନ୍ମଚିହ୍ନ ଅଛି, ତାଙ୍କ ସନ୍ତାନଙ୍କ ଶରୀରରେ ବି ଠିକ ସେମିତି ହିଁ ଚିହ୍ନ ଥିବ। ଏକମାତ୍ର ସେଇ ବିଶେଷ ଚିହ୍ନ ହିଁ ଚିହ୍ନେଇ ଦେଇପାରିବ ସେମାନଙ୍କୁ।
କିନ୍ତୁ ମୁଁ ଜାଣିବି କିପରି ସେ ବିଶେଷ ଚିହ୍ନ କେମିତି? ରାଣୀ ପଦ୍ମାବତୀଙ୍କ ପାଖରୁ ଜାଣିବାର ତ କୌଣସି ଉପାୟ ନାହିଁ।
ମୁଁ ଜାଣେ। ରାଘବ, ଏଇ ହଉଛି ସେଇ ଜନ୍ମଚିହ୍ନ।
ଏଥର ମୋର କାମଟା ବହୁତ ସହଜ ହେବ।
ତମେ ମାନେ ସେଠି କାହାକୁ ପଚାରିଲନି କାହିଁକି?
କେହି ବି ତ ନାହାନ୍ତି ସେଠାରେ, କାହାକୁ ବା ପଚାରିଥାନ୍ତୁ ପଦ୍ମା ମାଙ୍କ କଥା?
କେହି ନାହାନ୍ତି।
ସେଇ ଧୂସର ପାହାଡ଼ ତଳେ ସବୁ କିଛି ଭାରି ଅଦ୍ଭୁତ। ଚାରିଆଡ଼ କେମିତି ସୁନସାନ, ଗଛ ଡାଳରେ ପକ୍ଷୀ ନାହାନ୍ତି, ବଣ ଜଙ୍ଗଲରେ ପଶୁ ନାହାନ୍ତି, ସରୋବରର ଜଳରେ ମାଛ ବି ନାହାନ୍ତି, ଏମିତିକି ଗୋଟେ ମହୁମାଛିଙ୍କ ଫେଣା ବା ପିମ୍ପୁଡ଼ିଙ୍କ ବସା ବି ଦେଖିଲୁନି ସେଠି।
ତାହେଲେ ବୋଧେ ଆଉ ଦେଖା ହେଇପାରିବନି ମାଙ୍କ ସାଙ୍ଗରେ। ଆଉ ଖୋଜି ପାଇବିନି ମୁଁ ମୋ ମାଙ୍କୁ। ମିଛଟାରେ ସେ ମୋ ଉପରେ ଭରସା କରିଥିଲେ, ମିଛଟାରେ ଭରସା କରିଥିଲେ।
ନାଗଲୋକ, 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 ନାଗଲୋକକୁ ଗଲେ କୁଆଡ଼େ କେହି ଫେରି ଆସନ୍ତିନି। ତଥାପି ମୁଁ ଭୟ କରେନି ନାଗଲୋକକୁ ଯିବା ପାଇଁ। କିନ୍ତୁ ବାଟ କିଏ ବାଟ ବତେଇ ଦବ?
ନାଗଲୋକର ଠିକଣା ମୁଁ କାହା ପାଖରୁ ଜାଣିପାରିବି? କାହା ପାଖରୁ? ସେଇ ରହସ୍ୟମୟୀ କନ୍ୟା, ଏବେ ବି ଯାହାର ମୁହଁ ମୁଁ ଭଲ କରି ଦେଖିପାରିନି, ଜାଣିପାରିନି ତାର ପ୍ରକୃତ ପରିଚୟ। କି ଆଶ୍ଚର୍ଯ୍ୟ, ପଶୁପକ୍ଷୀମାନେ ଏମିତି କାହିଁକି ଭିଡ଼ ଜମେଇଛନ୍ତି ତା ଚାରିପାଖରେ? କାହିଁ ଝିଅଟିକୁ ଦେଖି ସେମାନେ ଭୟ ତ କରୁନାହାନ୍ତି? ନା, ଥରେ ପାଖକୁ ଯାଇ ଭଲ ଭାବରେ ଦେଖିବାକୁ ହବ, ଜାଣିବାକୁ ହବ ତାର ପ୍ରକୃତ ପରିଚୟ।
ଶେଷକୁ ବୋଧେ କୂଳକୁ ଆସିକି ଡଙ୍ଗାଟା ବୁଡ଼ିଗଲା ମୋର। କେତେ ବର୍ଷ ଧରି କେତେ କଳ୍ପନା ଜଳ୍ପନା କରି ରାଜବାଟୀରେ ସ୍ଥାନ ପାଇଲି, ମାଙ୍କୁ ମୁକ୍ତ କରିବି ବୋଲି। ମାଙ୍କୁ ଦେଖା ବି ପାଇଲି, ତାପରେ ପୁଣି ହଜିଗଲେ ମୋ ମା।
କାନ୍ଦନି ପାୟଲ ସଖୀ, ଆମେ ପୁଣି ଯିବୁ ସେଇ ଧୂସର ପାହାଡ଼କୁ। ଆଜି ହଉ କି କାଲି ହଉ, ଠିକ ଖୋଜି ବାହାର କରିବୁ ପଦ୍ମା ମାଙ୍କୁ। ହଁ, ଖୋଜି ବାହାର କରିବୁ। ଏଥର ଆଖିର ଲୁହ ପୋଛି ଦେ ପାୟଲ ସଖୀ। ତୋ ଆଖିରେ ଲୁହ ଦେଖିଲେ ନା ଆମକୁ ବହୁତ କଷ୍ଟ ହୁଏ।
ଚେଷ୍ଟା ତ କରୁଛି ରେ, କିନ୍ତୁ ପାରୁନି ମୁଁ। ତଥାପି ଗୋଟେ ଖବର ପାଇଲେ ମନଟା ଟିକେ ଶାନ୍ତ ହୁଅନ୍ତା, କିନ୍ତୁ କୌଣସି ଉପାୟ ତ ଦିଶୁନି। କଣ କରିବି ମୁଁ କୁହ, କଣ କରିବି?
ସାବଧାନ, ସାବଧାନ, ସାବଧାନ।
ମତେ ଦେଖି ଭୟ ପାଇ ପଳେଇଗଲେ ପଶୁପକ୍ଷୀମାନେ। ଭଲ ହେଇଛି, ଏଥର ଏ କନ୍ୟାକୁ ଧରିବି, ଜାଣିବି ସେଦିନ କାରାଗାରକୁ କାହିଁକି ଯାଇଥିଲେ। ସିଏ କାନ୍ଦୁଛନ୍ତି କାହିଁକି? କଣ ହେଇଛି ତାଙ୍କର? କିଏ ଏ କନ୍ୟା? ୟାଙ୍କୁ ମୋ ପାଖରୁ ଦୂରେଇ ରଖିବା ପାଇଁ ପ୍ରକୃତି ଏମିତି ସକ୍ରିୟ କାହିଁକି? ମତେ ଜାଣିବାକୁ ପଡ଼ିବ ଏ ରହସ୍ୟ।